ଜୁହାର, ମୁଇଁ ଲିଲି ପଟେଲ। ଉଦିଆଁ ତରା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଉଦିଆଁ ତରା, ରାଇଜିଂ ଷ୍ଟାର, ମାଟିର ମହକ, ଯେନ୍ ଝାରବଲି ମାନେ ଝାରା ଫୁଟିକିନା ଝରି ଯାଉଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବାର ଗୋଟେ ନୂଆ ପ୍ରୟାସ କରିଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି କିନ୍ତୁ ଆମେ ଏନ୍ତା ଜଣେ ମଲ୍ଲିକେ ପାଇଛୁ, ତାଙ୍କୁ ବି ଅଲରେଡ଼ି ସମସ୍ତେ ଜାଣି ସାରିଛନ୍, ତାଙ୍କର ବାସ୍ନା ବି ସବୁଆଡ଼େ ଛୁଟି ସାରିଛି। ତ ଆଜି ଆମେ ଯାହାକି କୁଣିଆ ଭାବେ ପାଇଛୁ, ସେ ହେଉଛନ୍ ରିଙ୍କି ତ୍ରିପାଠୀ। ତାଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ କେନ୍ତା ଲାଗୁଛି ମ୍ୟାଡ଼ାମ ଆମର କାର୍ଯ୍ୟକ୍ରମକେ ଆସିକି?
ବହୁତ ବଢ଼ିଆ ଲାଗିছে। ଇତାର ଆଗରୁ ବି ମୁଇଁ ଆପଣଙ୍କର କାର୍ଯ୍ୟକ୍ରମକେ ଆଇଥିଲି ଜ୍ଞାନପ୍ରଭା, ସେଟା ବି ବହୁତ ଖୁସି ଲାଗିଥିଲା। ଆଉ ସେକେଣ୍ଡ ଟାଇମ୍ ମତେ ଆପଣ ଇନଭାଇଟ୍ କରିକି ଆହୁରି ବହୁତ ଖୁସି ଲାଗିଲା।
ଆରେ ବାପରେ, ଆମକୁ ତ ଆହୁରି ଖୁସି ଲାଗୁଛି। କାହିଁକି ଲାଗି କି ଆମେ ପୁରା ଅଲରାଉଣ୍ଡର ଜଣେକି ଆଜି ପାଇ। କାହିଁକି ଲାଗି କି ଦେଖୁନ୍, ମ୍ୟାଡ଼ାମ ସବୁବେଳେ ମାନେ ସେ ଜଣେ ଆକ୍ଟ୍ରେସ୍ ବି, ତାର ବାହାରେ ମଡେଲିଂ ବି କରସନ୍, ଗୋଟେ ସୁଗୃହିଣୀ, ଆଉ ଇଆଡ଼େ ଜବ୍ ବି କରୁଛନ୍।
ବେଶୀ ଟିକେ।
ତ ମ୍ୟାଡ଼ାମ କେନ୍ତା କି ମ୍ୟାନେଜ କରସନ୍ ସବୁ କି ଯେ ମାନେ ଫ୍ୟାମିଲି କେ ଟାଇମ୍ ଦଉଛନ୍, ଫିର୍ ବି ଜବ୍ କରୁଛନ୍, ତାର ବାହାରେ ଫିଲ୍ମ ମାନକେ ବି ଆକ୍ଟିଂ ବି କରୁଛନ୍, ତ କେନ୍ତା କି ନାଇଁ ହେସି?
ଦେଖୁନ୍, କଷ୍ଟ ତ ହେସି, ବଟ୍ ଇଚ୍ଛାଟା ବି ଅଛି, ତ ଇଚ୍ଛାଟା ବି କରବାକେ ପଡ଼ସି, କାମ ବି କରବାକେ ପଡ଼ସି।
ହଁ, ନିହାତି ଭାବେ। ହଁ, ଦୃଢ଼ ଇଚ୍ଛା ଶକ୍ତି ଆଗେ ସବୁ କିଛି ହାର ମାନି ଯାଏସି, ମାନବାର୍କେ ପଡ଼ବା। ସବୁବେଳେ ସେ ଜୋଶ ସବୁବେଳେ ଥାଉ, ନିଶ୍ଚିତ ଭାବେ।
ଯେନ୍ଟା ଯେନେ ମିଲୁଛେ, ଯେନ୍ଟା ଟ୍ୟାଲେଣ୍ଟ ଅଛି, ଦେଖେଇ ପାରମା। ଟିକେ ଟିକେ ପାରୁଛୁ ନା, ଆଉ କାଣା।
ନାଇଁ, ଟିକେ ଟିକେ ନାଇଁ, ବହୁତ କିଛି ପାରୁଛନ୍, ଆଉ ଆଗକେ ବି ଏନ୍ତା କରୁଥାଉନ୍। ତ ମ୍ୟାଡ଼ାମ, ଆପଣଙ୍କର ପରିବାର ବିଷୟରେ କିଛି କହିବାର ଲାଗି?
ମୋ ନାଁ ରିଙ୍କି ତ୍ରିପାଠୀ, ମୋ ହଜବେଣ୍ଡର ନାଁ ଅଶ୍ୱିନୀ ମିଶ୍ର, ମୋ ଝିଅର ନାଁ ଆସ୍ମି ମିଶ୍ର। ଆଉ ମୋ ଶାଶୁଘରଟା ସୋନପୁର, ଆଉ ମୁଇଁ ବଲାଙ୍ଗୀରରେ ଯେହେତୁ ଜବ୍ କରୁଛେ, ତ ଆମେ ସମସ୍ତେ ବଲାଙ୍ଗୀରରେ ରହୁଛୁ।
ଆରେ ବାପରେ, ପୁରା ଖୁସି ପରିବାର। ସବୁବେଳେ ଦେଖି ଆସୁଛନ୍ତି ସମସ୍ତେ ପୁରା ସବୁବେଳେ ସ୍ମାଇଲିଂ ଫେସ୍ରେ, ସବୁବେଳେ ବିନ୍ଦାସ ହେଇଥିସନ୍, ବହୁତ ଭଲ ଲାଗ୍ସି, ଯାହା ହଉ ବୋଲିକି ଖୁସି ଲାଗ୍ସି। ତ ଆପଣ ମ୍ୟାଡ଼ାମ, ଆପଣଙ୍କର ପ୍ରିୟ ମଣିଷ କିଏ?
ଅବଭିୟସଲି ହଜବେଣ୍ଡ ହେବେ ଆଉ ମୋ ଝିଅ।
ଆରେ ବାପରେ! ତ ଆମେ ଜୀବନରେ ଜଣେ ମାନେ ଆଦର୍ଶ ବୋଲି ଜଣେ ଜଣେ କେ ମାନସୁଁ, ହେନ୍ତା ଆପଣ କାହାକେ ଆପଣଙ୍କର ଆଦର୍ଶ ବୋଲି ମାନସନ୍?
ଫାର୍ଷ୍ଟ ତ ମୁଇଁ ମୋର୍ ହଜବେଣ୍ଡକେ ହିଁ ଶ୍ରେୟ ଦେମି, କାହେଲା କି ଯାହା ବି ହେସି, ମୁଇଁ ଯେତ୍କି ବି ଜାଣା ବି କରସି, ସେ ମତେ ବହୁତ ସପୋର୍ଟ କରସନ୍। ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରସନ୍। ତାଙ୍କର ବିନା ପରମିସନରେ କି ବିନା ସପୋର୍ଟରେ ତ ଆମେ କିଛି ବି ନାଇଁ କରିପାରୁ। ତ ଅବଭିୟସଲି ହଜବେଣ୍ଡ ହିଁ ହେବେ।
ଆରେ ବାପରେ, ବହୁତ ଖୁସି ଲାଗିଲା ଯେ ଆପଣ ହଜବେଣ୍ଡକୁ ଆପଣଙ୍କର ଆଦର୍ଶ ବୋଲିକରି ମାନୁଛନ୍। ଆଉ ନିହାତି ଭାବରେ ସପୋର୍ଟ, ହଜବେଣ୍ଡ ମାନଙ୍କର ସପୋର୍ଟରେ ହିଁ ଆମେ ମାନେ ବହୁତ କିଛି କରିପାରୁଛୁ। ମୋର ହଜବେଣ୍ଡ ବି ବହୁତ ସପୋର୍ଟ କରୁଛନ୍। ତ ମ୍ୟାଡ଼ାମ, ଆମେ ତ ଦେଖିଛୁ ମାନେ ରିଆଲିଟି ଶୋ ମାନକେ ବି ଆପଣ ମାନେ ପାର୍ଟିସିପେଟ୍ କରିଥିଲେ, କେନ୍ କେନ୍ଥିରେ ଯାଇଥିଲେ?
ମୁଁ ଫାର୍ଷ୍ଟ ଯାଇଥିଲି 2014ରେ ସାଧବ ବୋହୂରେ ଯାଇଥିଲି। ଆଉ ତାପରେ ତ ଝିଅ ଛୋଟ ଥିଲା ନା, ସେତେବେଳେ କିଛି ପ୍ରିପେୟାର ବି ନାଇଁ କରି ଯାଇଥିଲି, କିଛିଟା ୱିନ୍ କରିକି ଆସିଥିଲି। ତାପରେ ଧୀରେ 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 ଗଲି। ତାପରେ ଲାଷ୍ଟ 2021ରେ ଗୃହଲକ୍ଷ୍ମୀରେ ଯାଇକି ସେଥିରେ ବି ୱିନ୍ କରିଥିଲି।
ଆରେ ବାପରେ, ଯାହା ହଉ ଖୁସି ଲାଗିଲା। ଯାହା ହଉ ମ୍ୟାଡ଼ାମ, ଖୁସି ଲାଗିଲା ଯେ କିଛି ଇଚ୍ଛା ଗୋଟେ ଥିସି ଆଉ ଆମେ କରିପାରୁଛୁ।
ଶୁଣ ନା, କିଛି ହଉ ନାଇଁ ହଉ, ଯାହା ବି ଇଚ୍ଛା ଅଛି ନା, ଆପଣ କରି ଚାଲୁନ୍, କରି ଚାଲୁନ୍, କରି ଚାଲୁନ୍, କରି।
ମ୍ୟାଡ଼ାମ, ଏନ୍ତା କେନ୍ ଜାଗା ଅଛି ଯେନ୍ ଜାଗାକେ ମାନେ ଗଲେ ଶାନ୍ତି ଲାଗ୍ସି କି ବୁଲି ଯିବାର୍କେ ବାର ବାର ଭଲ ଲାଗ୍ସି, ପ୍ରିୟ ଜାଗା?
ଶାନ୍ତି ତ ମତେ ମୋର୍ ଘରେ ଏକା ମିଲ୍ସି।
ଆରେ ବାପରେ!
ଆପଣ ଦୁନିଆ ସାରା ବୁଲିକି ଆସୁନ୍, ଘରକେ ଆସିକି ଯେନ୍ ବେଡ୍ ଉପରକେ ଯେନ୍ ଯିବେ ଶୋଇବା ଲାଗି ଯେନ୍ ଶାନ୍ତିଟା ମିଲ୍ସି, ମତେ ଆଉ କାଇଁ ନି ମିଲେ।
ନାଇଁ, ସତ କଥା, ସତ କଥା। ବଢିଆ କଥା ଟିକେ କହିଲି କି ଗଲେ ଫରେନ୍ ଗଲେ ଭଲ ଲାଗ୍ବା କି କେନ୍କେ ଗଲେ, କିନ୍ତୁ ନିଜର ଘରେ ହିଁ ବେଶୀ ଶାନ୍ତି ମିଲ୍ସି। ଆଉ ପ୍ରିୟ କାଣା ଖାଇବାର୍କେ ଭଲ ପାଏସନ୍, ମାନେ ପ୍ରିୟ ଖାଦ୍ୟ କାଣା?
ଚା ଭଲ ଲାଗ୍ସି।
ଆରେ ବାପରେ, ମାନେ ଚା।
ମୋର ଚା ହିଁ ଭଲ ଲାଗ୍ସି, କିଛି ଫେଭରାଇଟ୍ ନାଇଁ ନ, ଯାହା ମିଳିଲେ ବି ଖାଇଦେସି, ସେନ୍ତା କିଛି ମାନେ କିଛି ନାଇଁ ନ, ହଁ, ଡିସଲାଇକ୍ କିଛି ନାଇଁ ନ।
ହଁ, ଏଇଟା ହେଲେ
ଆପଣ ମତେ ଯାହା ବି ଦଉନ୍, କୁନ୍ଦୁରୁ ମାଖନ ବାର୍ସେମି, ଯାହା ବି ଦଉନ୍, ମୁଇଁ ଖାଇଦେମି।
ଆରେ ବାପରେ, ନାଇଁ, ଭଲ ଜିନିଷଟେ, ସମସ୍ତେ ସବୁ ଖାଇବାର କଥା। ଗୁଡ୍ ଫର ହେଲ୍ଥ ନା। ଆରେ ନାଇଁ, ବେଷ୍ଟ ଅଛନ୍, ବେଷ୍ଟ ଅଛନ୍। ତ ମ୍ୟାଡ଼ାମ, ଆମେ ତ ଚାହିଁମୁ ଆପଣଙ୍କନୁ ଗୋଟେ ଗୀତଟେ ଶୁଣମୁ ବୋଲିକିନା।
ବାକିଟା ମାନେ କରୁଛେ କିଛି।
ନାଇଁ, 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 ଆପଣ ଯେନ୍ ଆସିଥିଲେ ଜ୍ଞାନପ୍ରଭାରେ ଗାଇଥିଲେ ଅଭିମାନିନୀ, ବଢ଼ିଆ ଲାଗିଥିଲା, ସେଥିଲାଗି ତ କହୁଛୁ।
ବେଲେ ଏବେ ସ୍ୱାଭିମାନିନୀ ଗାଇଦେମି।
Sure, sure, sure.
ଦେଖୁନ୍, ସିଙ୍ଗର ତ ନାଇଁ, ସେ ଜାଣିଛନ୍, ଆଗରୁ ବି କହିଥିଲି।
ଚଲବା। ଆମକୁ ଏଣ୍ଟରଟେନମେଣ୍ଟ ଦରକାର।
କହୁଛନ୍ ବୋଲେ ମୁଁ ଗୋଟେ ଗାଇ ଦଉଛେ। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା ରେ, କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା, ନା ନା ନା, କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା।
ପୁରା ଭକ୍ତିମୟ ହେଇଗଲା। ହଁ, ତ ମ୍ୟାଡ଼ାମ, ଏନ୍ତା କେନ୍ ସମୟ ଆସିଛି ଯେନ୍ ଟାଇମ୍ରେ ବହୁତ ଖୁସି ହେଇଛନ୍? କେନ୍ ସମୟ ଆପଣଙ୍କୁ ବହୁତ ଖୁସି ଦେଇଛି, ଖୁସିର ସମୟ କି?
ଦେଖୁନ୍, ସମୟ ତ ଦୁଃଖ ସୁଖ ଲାଗିଛେ, ତ ମୁଇଁ ଦୁଃଖ ଆସିଲେ ବି ବେଶୀ ଡିପ୍ରେସ୍ ନାଇଁ ହୁଏ, ମ୍ୟାନେଜ୍ କରବାକେ ଟ୍ରାଏ କରସି। ଆଉ ସବୁ ସମୟରେ ମତେ ମିଲସି ଖୁସି, କିଛି କିଛି ମିଲସି, ବଟ୍ ବେଷ୍ଟ ସମୟ ଯେନ୍ଟା କି ମୁଇଁ ମା ବନିଥିଲି, ଯେତେବେଲେ ମୋର୍ ଝିଅ ଆସିଥିଲା, ତ ମତେ ଲାଗ୍ସି କି ସେଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ବୋଲି।
ନିହାତି ଭାବରେ ନାରୀର ପୂର୍ଣ୍ଣତା ହଉଛି ମାତୃତ୍ୱ। ଆରୁ ଯେ କେହି ବି ଯେତେବେଳେ ନିଜର ସନ୍ତାନକେ ଆମେ କୋଳେ ଧରସୁଁ,
ଆଉ ସବୁଠୁ ବେଶୀ ଖୁସି ଲାଗଲା ଯେ ମୁଇଁ ଆକ୍ଚୁଆଲି ଚାହୁଁଥିଲି ଝିଅଟେ ହଉ ବୋଲିକି, ତ ଭଗବାନ ମତେ ଝିଅଟେ ଦେଲେ, ତ ମୁଇଁ ସେଥିଲାଗି ବହୁତ ଖୁସି ଆଉ ଭଗବାନକେ ବହୁତ thank you ବି କହେସି।
ଆରେ ବାପରେ, ନାଇଁ, ବହୁତ ବଢ଼ିଆ ଲାଗଲା। ନିଶ୍ଚିତ ବଢ଼ିଆ, ବହୁତ ବଢ଼ିଆ ସୋଚ ବି। ହଜବେଣ୍ଡଙ୍କର କେନ୍ ଗୁଣ ଯେନ୍ଟା କି ଆପଣଙ୍କୁ ବହୁତ ଭଲ ଲାଗ୍ସି?
ଅବଭିୟସଲି 36ରୁ 36 ଗୁଣ ମିଶବାକେ ହିଁ ହଜବେଣ୍ଡ ପାଇଛି, ବଟ୍ ତାଙ୍କର ଗୋଟେ ହେଲ୍ପିଂ ନେଚର, ସପୋର୍ଟିଂ ନେଚର, ତ ସେଟା ମତେ ବହୁତ ଭଲ ଲାଗ୍ସି। ସେ ବହୁତ ସାଇଲେଣ୍ଟ ଟାଇପ୍ର, ବଟ୍ ସେ ବୁଝି ଯାଏସନ୍, ନାଇଁ କହିଲେ ବି ବୁଝି ଯାଏସନ୍ ଯେ ମତେ ଏଇଟା ଦରକାର, ସେଟା ଦରକାର ବୋଲିକି। ସେ କହିବାର ଆଗରୁ ହିଁ ସବୁ କରିଦେସନ୍, ତ ବେଷ୍ଟ ହଜବେଣ୍ଡ।
କି ମାନେ ଆଖିର ଭାଷାରୁ ସବୁ ଜାଣି ପାରୁଛନ୍, କହିବାର ତକ ନେଇ ଯିବାର କଥା।
ଆଉ ଥରେ ଥରେ ଜାନି ଜାନିକି ବି ଲେଟ୍ କରିଦେସନ୍।
ଆରେ, ସେଟା ପ୍ୟାର ବଢ଼ସି ସେଟା ହେଲେ। ମାନେ ବହୁତ ଭଲ ଲାଗଲା ମ୍ୟାଡ଼ାମ, ଆପଣଙ୍କର ସାଙ୍ଗେ ପ୍ରୋଗ୍ରାମରେ ଆଜି ଆସିଲି, କଥାବାର୍ତ୍ତା ହେଲା, ଆଉ ଆପଣଙ୍କର ଫିଲ୍ମ ମାନେ ବି ଆସବାର କି ଆସବାର। ହଁ, ତ ଆମେ ଚାହିଁମୁ ସବୁ ଆହୁରି ଆଗକେ ଭଲ ଭଲ ଫିଲ୍ମ ମାନେ କରୁନ୍, ଏତେ ବଢ଼ିଆ ଆକ୍ଟିଂ ବି କରୁଛନ୍। ହଁ, ଆଉ ଯଦି ଚାନ୍ସ ମିଲବା ବୋଲେ ଫିଲ୍ମରେ ଗୀତ ବି ଗାଇବେ। ନାଇଁ, ଚଲବା ଚଲବା, ତ ଗୀତ ବି ଗାଇବେ ବାଗି ଲାଗଲା ନ ଫିଲ୍ମରେ, ଭଲ ଲାଗବା ମ୍ୟାଡ଼ାମ। ଯାହୁ, ଆର୍ ଆଜି ଆମର କାର୍ଯ୍ୟକ୍ରମରେ ଆସିକରି ଆମର ସାଙ୍ଗେ ଏତେ ବହୁମୂଲ୍ୟ ସମୟ ଦେଲେ, କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଲେ, ସେଥିର୍ଲାଗି ଧନ୍ୟବାଦ, ପୁରା ସ୍ପେଶାଲ thanks ଆପଣଙ୍କୁ।
ନାଇଁ, ଆକ୍ଚୁଆଲି ମତେ ବହୁତ ଭଲ ଲାଗ୍ସି, ଆପଣ ମତେ ଡାକସନ୍, ମୁଇଁ ଇନକେ ଆଏସି, ମାନେ ମତେ ବହୁତ ଭଲ ଲାଗ୍ସି, ଖୁସି ଲାଗ୍ସି ଆପଣଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ତ ଯେତେବେଲେ ବି ଡାକବେ, ମୁଇଁ ସବୁବେଳେ
ଆରେ ବାପରେ, ବହୁତ ଖୁସି ଲାଗଲା, ବିଶ୍ୱାସ କର।
ମତେ ବି
ପୁରା ବହୁତ ଖୁସି ଲାଗଲା।
Thank you.
ଧନ୍ୟବାଦ ମ୍ୟାଡ଼ାମ। ସିଓର ଆଉ ଥରେ ବି ଆମର ଜ୍ଞାନ ପ୍ରଭାରେ ଆମେ ଚାହିଁମୁ ଆପଣ ଆଉ ଥରେ ଗେଷ୍ଟ ହେଇକି ଆଇବେ ବୋଲିକିରି। ଆଉ ମୁଇଁ ତ ଚାହୁଁଛି, ଏଥର ଫୋନ୍ କରିମି ହିଁ ଭାବୁଥିଲି ଆପଣଙ୍କୁ, ଆଉ ଉଦିଆଁ ତରାରେ ଆସିଲେ, ସେଟା ମୋର ଲାଗି ବହୁତ କିଛି ହେ। ଆଉ ସବୁବେଳେ ଆପଣଙ୍କର ସପୋର୍ଟ ଏନ୍ତା ହିଁ ଥାଉ, ଭଲ ପାଇବାର ସବୁବେଳେ ଥାଉ।
Friends forever.
ଯାହା ହଉ, ଖୁସି ଲାଗିଲା। ତ ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଅଧ୍ୟାୟରେ ନୂଆ କୁନିଆର ସାଙ୍ଗେ। ରହୁଛୁ,